ଗଛ ତଳେ କରୁଥିଲେ ରୋଷେଇ, ଅଚାନକ ମାଡ଼ି ଆସିଲେ ମହୁମାଛି, ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ। ମହୁମାଛି କାମୁଡ଼ାରେ ଏବେ ଛଟପଟ ହେଉଛନ୍ତି 14 ଜଣ। ହସ୍ପିଟାଲରେ ଚାଲିଛି ତାଙ୍କ ଚିକିତ୍ସା। ହଁ ଆଜ୍ଞା, ରୋଷେଇ କରିବା ପାଇଁ ଚୁଲି ଲଗାଇବା ବେଳେ ହଠାତ୍ ଆକ୍ରମଣ କରିଥିଲେ ମହୁମାଛି।
ତାପରେ ସେମିତି ହେଇକି ଆମେ ରୋଷେଇ କରୁଥିଲୁ, ନିଆଁ ଲଗେଇଦେଲୁ, ଧୂଆଁ ବାଜିଗଲା ମହୁମାଛି ଉପରେ। ମହୁମାଛି ଉପରେ ତାପରେ ସେଇ ବାଘ ମହୁଟା ଆମ ଦେହରେ ଆକ୍ରାନ୍ତ କଲା, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଦେଇଛି। ଦୌଡ଼ି ଦୌଡ଼ି ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ିଲା। ହେଲେ ବି ଆମେ ଟିକେ ଏମିତି କଷ୍ଟମଷ୍ଟେ ହେଇକି ଆମେ ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିଲା ପରେ ଆମେ ଅଟୋ ଭଡ଼ା କଲୁ। ଅଟୋ ଭଡ଼ା କରିକି ଆମେ ସିଧା ମୋହନା ମେଡ଼ିକାଲକୁ ଆସିଲୁ।
ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଖାରିମେରା ଗ୍ରାମରେ। ସୂଚନା ଅନୁସାରେ ଖାରିମେରା ଗ୍ରାମର କିଛି ଲୋକ କାଠ ଆଣିବା ପାଇଁ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ କାଠ ଆଣିବା ତା ସହିତ ଖାଇବା ପାଇଁ ଏକ ଆମ୍ବ ଗଛ ମୂଳରେ ରୋଷେଇ କରିବା ପାଇଁ ଚୁଲି ଲଗାଇବା ସମୟରେ ଚୁଲିର ଧୂଆଁ ବାଜି ଆମ୍ବ ଗଛରେ ଥିବା ବାଘୁଆ ମହୁମାଛି ହଠାତ୍ ଆକ୍ରମଣ କରିଥିଲେ ଗ୍ରାମବାସୀଙ୍କୁ, ଯାହାଫଳରେ ଘଟଣାସ୍ଥଳରେ ଚିତ୍କାର ଶୁଭିବା ସହ ସମସ୍ତେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ସମସ୍ତେ କଷ୍ଟେ ମଷ୍ଟେ ଗ୍ରାମକୁ ପହଞ୍ଚିବା ସହିତ ଏକ ଅଟୋ ଯୋଗେ ମୋହନା ମେଡିକାଲରେ 14 ଜଣ ଭର୍ତ୍ତି ହୋଇଥିଲେ। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି।
ଖାରିମେରା ଗାଁରୁ 14 ଜଣ ଲୋକ ମହୁମାଛି କାମୁଡ଼ିଛି ବୋଲି ଆସିଛନ୍ତି। କେହି ବି ତା ଭିତରେ ଗୁରୁତର ନାହାନ୍ତି, ସମସ୍ତେ ମାଇନର ବାଇଟିଂରେ ହିଁ ଆସିଛନ୍ତି। ଆଉ ଆମର ଏଇଠୁ ହସ୍ପିଟାଲରୁ ଯାହା ଆମର ପ୍ରାଥମିକ ଚିକିତ୍ସା ହିସାବରେ ଯାହା ମ୍ୟାନେଜମେଣ୍ଟ ଅଛି ଆମେ ଦେଇଦେଲୁ ସମସ୍ତଙ୍କୁ। ଆଉ କାହାର କଣ୍ଡିସନ୍ ବି ଗୁରୁତର ନାହିଁ, ତ ସମସ୍ତେ ଏଇଠି ଷ୍ଟେବୁଲ୍ ଅଛନ୍ତି, ଭଲ ହେଇକି ପଳେଇବେ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।